ତ ସାଙ୍ଗମାନେ, କ'ଣ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁ ଆସୁନାହିଁ କି? 10-50 ଭ୍ୟୁରେ ଆପଣଙ୍କର ଭିଡ଼ିଓଟି ଷ୍ଟପ୍ ହୋଇଯାଉଛି। ତ ଆପଣମାନେ କେଉଁ କେଉଁ ସବୁ ଭୁଲ କରୁଛନ୍ତି ଏବଂ ଆପଣମାନେ ଭିଡ଼ିଓଟା ଅପଲୋଡ଼ କରିବାର ସଠିକ୍ ତରିକା ବି ଜାଣିନାହାନ୍ତି, ଯାହାଦ୍ୱାରା କ'ଣ ହେଉଛି ନା ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେତେବେଳେ 10-50 ଭ୍ୟୁରେ ଅଟକି ଯାଉଛି। ତ ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର 10ଟା ଭ୍ୟୁ ବି ଆସିବା ସମ୍ଭବ ହେଉନାହିଁ। ତ ମୁଁ କେଉଁ ଭଳି ଆପଣମାନଙ୍କୁ ଭିଡ଼ିଓଟା ଅପଲୋଡ଼ କରୁଛି, ସେଇଟା ସାଇଡ଼୍ରେ ଦେଖିପାରୁଥିବେ। ମୁଁ ପ୍ରଥମେ ଆପଣମାନଙ୍କୁ କିଛିଟା ପ୍ରୁଫ୍ ଦେଇଦେଉଛି, ଯାହାକୁ ଆପଣମାନେ ଦେଖିବା ପରେ ଜାଣିପାରିବେ କି ମୁଁ ମଧ୍ୟ କେଉଁ ଭଳି ଭାବରେ ଭିଡ଼ିଓଟିକୁ ଅପଲୋଡ଼ କରୁଛି। ପ୍ରଥମେ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଛନ୍ତି, ଦେଖିପାରୁଥିବେ। ମୁଁ ଏଥିରେ କ'ଣ ଚ୍ୟାନେଲକୁ ପଳେଇଲି। ଚ୍ୟାନେଲକୁ ଯିବା ପରେ ଆପଣମାନେ ସାଇଡ଼୍ରେ ଭଲକି ଦେଖନ୍ତୁ। ଯେତେବେଳେ ଏଇଠି ଦେଖନ୍ତୁ, ମାତ୍ର ମୋ ଚ୍ୟାନେଲରେ କେଇଟା ଭିଡ଼ିଓ ଅଛି? ମାତ୍ର 14ଟା ଭିଡ଼ିଓ ଅଛି। 14ଟା ଭିଡ଼ିଓରେ 183ଟା ଭିଡ଼ିଓ ମାନେ ସବସ୍କ୍ରାଇବର ହେଇଗଲାଣି। ମାତ୍ର 14ଟା ଭିଡ଼ିଓ ଅପଲୋଡ଼ କରିକି 183ଟା ସବସ୍କ୍ରାଇବର ନେଇ ଆଇଲି। କିନ୍ତୁ ସେମିତି କିଛି ଟ୍ରିକ୍ ଲଗାଉଛି ନା। ତ ଆପଣମାନେ ଭ୍ୟୁ ଦେଖନ୍ତୁ, ମୋଷ୍ଟ ପପୁଲାର ଭିଡ଼ିଓ ଦେଖିବା, ରିସେଣ୍ଟ ଭିଡ଼ିଓ ଦେଖନ୍ତୁ ଆପଣ। ଫାଷ୍ଟ ଏଠି ଦେଖନ୍ତୁ, ଗୋଟେ ଦିନ ତଳେ ଅପଲୋଡ଼ କରିଥିଲି, 122 ଭ୍ୟୁ। 11 ଦିନ ତଳେ ଅପଲୋଡ଼ କରିଥିଲି, 250 ଭ୍ୟୁ। ଆଉ 2 ୱିକ୍ ତଳେ ଭିଡ଼ିଓ ଅପଲୋଡ଼, 540 ଭ୍ୟୁ। ଏମିତି ଆପଣମାନେ ତଳକୁ ତଳ ଦେଖିପାରୁଥିବେ, ମୋର କୌଣସି ଆଜି ପର୍ଯ୍ୟନ୍ତ ଜିରୋ ଭ୍ୟୁଜ୍ର ପ୍ରୋବ୍ଲେମ୍ ହେଇନାହିଁ। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଦେଖିବେ, ଯେକୌଣସି ବି ଭିଡ଼ିଓ ଆପଣମାନେ ଦେଖିବେ, ସେଥିରେ ଭ୍ୟୁ କ'ଣ ଲଗାତାର ଆସି ଚାଲିଛି। ତ ମୁଁ କେଉଁ ଭଳି ଭାବରେ ଭିଡ଼ିଓଟା ଅପଲୋଡ଼ କରୁଛି, ଆଜି ସେଇ ଭିଡ଼ିଓଟାକୁ କେମିତି ଅପଲୋଡ଼ କରାଯାଏ ଆପଣମାନଙ୍କୁ ଠିକ୍ ତରିକା ଦେଖେଇବି, ଯାହାଦ୍ୱାରା ଆପଣମାନେ ମଧ୍ୟ ୟୁଟ୍ୟୁବରେ ଭଲ ଭାବରେ ଭିଡ଼ିଓଟା ଅପଲୋଡ଼ କରିକି ନିଜେ ଭ୍ୟୁଜ୍କୁ ଆଣିପାରିବେ। ତ ପପୁଲାର ଭିଡ଼ିଓ ଦେଖେଇ ଦେଉଛି। ମୋର ମୋଷ୍ଟ ପପୁଲାର ଯେଉଁ ଭିଡ଼ିଓ ଅଛି ଦେଖନ୍ତୁ, ଅଳ୍ପ ସବସ୍କ୍ରାଇବରରେ ଭ୍ୟୁ କେତେ ଆଇଛି ନା 3000। ସାଇଡ଼୍ରେ ଦେଖିପାରୁଛନ୍ତି ନା? ସେଇଥିପାଇଁକା ଯଦି ଆପଣମାନେ ଠିକ୍ ଭାବରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ପ୍ରୋସେସଟା ଜାଣିଯିବେ, ତ ଆପଣମାନେ ମଧ୍ୟ ଏହିପରି ଭ୍ୟୁକୁ ଆଣିପାରିବେ। ତ ଚାଲନ୍ତୁ ୱାଇଟି ଷ୍ଟୁଡ଼ିଓକୁ ଯିବା ଆଉ ମୁଁ କେଉଁ ଭଳି ଭାବରେ ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଅଟେ। ଯଦି ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଆସୁନାହିଁ ଆଉ ସକ୍ସେସଫୁଲ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ଆଜିର ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ମୋ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିସାରିଲିଣି। ଆଉ ଓପନ୍ କରିବା ପରେ ଆପଣମାନେ ଏଠି ଦେଖନ୍ତୁ, ଗୋଟେ ଦିନ ତଳେ ଭିଡ଼ିଓ ଛାଡ଼ିଥିଲି, 131 ଭ୍ୟୁ। ଆଉ ଏମିତି ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ଭ୍ୟୁ ଲଗାତାର ଆସି ଚାଲିଛି। ଯଦି ଆପଣମାନେ ସଠିକ୍ ପ୍ରୋସେସ୍ରେ ଭିଡ଼ିଓ ଅପଲୋଡ଼ କରିବା ଜାଣିବେନି, ତେବେ ଆପଣମାନଙ୍କ ଭିଡ଼ିଓ କେବେ ଭାଇରାଲ ହେବ ନାହିଁ କି ଆପଣଙ୍କ ଯେତେବେଳେ ସବସ୍କ୍ରାଇବର କେବେ ହେଲେ ବି ବଢ଼ିବେ ନାହିଁ। ଏଇଠି ଆପଣ ଦେଖିପାରୁଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ମୋତେ ଜିରୋ ଭ୍ୟୁଜ୍ର ପ୍ରୋବ୍ଲେମଟା ଦେଖିବା ପାଇଁ ମିଳୁନି। ତ ମୁଁ କେଉଁ ଟ୍ରିକ୍ଟା ଆପଣଉଛି, ସେଇଟା ବି ଆପଣମାନଙ୍କୁ ଭିଡ଼ିଓର ଆଗରେ ବତେଇବାକୁ ଯାଉଛି। ଯଦି ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସୁନାହିଁ ଆଉ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ସେଇଥିପାଇଁକା ମୋର ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଆଉ ଯେଉଁଟାକି ଆପଣମାନଙ୍କ ଆଗରେ ଏଇଟା କ'ଣ ପ୍ରୁଫ୍ କରିକି ଦେଖେଇବି କି ମୁଁ କେଉଁ ଭଳି ଭାବରେ ଭିଡ଼ିଓଟା ଅପଲୋଡ଼ କରିବା ଦ୍ୱାରା ମୋର ବି ଭଲ ଭ୍ୟୁ ଆସୁଛି ଆଉ ଆପଣମାନେ ବି ସେମିତି ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ଆପଣମାନଙ୍କର ବି ଭ୍ୟୁ ଆସିବ। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟିକୁ ଆଗେ ଅପଲୋଡ଼ କରିକି ଦେଖାଉଛି। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁକା ତିନିଟା ପ୍ରୋସେସ୍ ଅଛି। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ପ୍ରୋସେସ୍ ବତାଉଛି ଆଉ ଆପଣମାନେ କେଉଁ ଭଳି ଭାବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଗୋଟେ କଥା ହେଲା, ଏଇଠି ଦେଖନ୍ତୁ, ଫାଷ୍ଟ ୟୁଟ୍ୟୁବକୁ ଆପଣ ଓପନ୍ କରିଦେବେ। ଓପନ୍ କରିବା ପରେ ଏଇଠି ଯେଉଁ ଆପଣ ଦେଖାଯାଉଛି ପ୍ଲସ୍ ଆଇକନ୍ଟା, ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କ ଭିଡ଼ିଓ ସେକ୍ସନ୍ ଖୋଲିଯିବ। ଆପଣ ନିଜ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଭିଡ଼ିଓ ସେକ୍ସନଟା ଖୋଲିଗଲା ପରେ ଆପଣମାନେ ଏଇ ଭିଡ଼ିଓଟାକୁ କ୍ଲିକ୍ କରିଦେବେ, ଯେଉଁ ଭିଡ଼ିଓଟା ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି। ହେଲା, ଏଇଟା ଏମିତି ପ୍ଲେ ହେଲା। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଯେମିତି ଦେଖାଉଛି ସେମିତି ଆପଣମାନେ ଦେଖନ୍ତୁ ଆଉ ଏଇଭଳି ଭାବରେ ଭିଡ଼ିଓକୁ ଅପଲୋଡ଼ କରିବେ। ଯେମିତି ଆପଣମାନେ ଏଠି ଟାଇଟେଲ୍ ଲେଖା ହେଇଛି, ଆପଣମାନେ ଟାଇଟେଲ୍ କ'ଣ ଦେବେ? ଯେଉଁ ଟପିକ୍ରେ ଆପଣମାନଙ୍କ ଭିଡ଼ିଓ ଥିବ, ସେଇ ଟାଇଟେଲ୍ ଆପଣ ଦେବେ। ଯଦି ବ୍ଲଗିଂ କରୁଛନ୍ତି, ତ ବ୍ଲଗିଂ ଭିଡ଼ିଓରେ ଯାହା ଆପଣଙ୍କର ଟପିକ୍ ରହିଥିବ, ସେଇ ଅନୁସାରେ ଟାଇଟେଲ୍ଟା ଦେବେ। ତ ମୁଁ ଏଇ ଭିଡ଼ିଓଟା ଯେଉଁ ବନଉଛି, ତ ଏଇ ଭିଡ଼ିଓଟା ଯେଉଁ ଅପଲୋଡ଼ ହେଉଛି, ସେଇଟା କ'ଣ ନା ପାଞ୍ଚଟା ଫେସଲେସ୍ ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ବନାଇବାକୁ ଯାଉଛି। ତ ପ୍ରଥମେ ଆପଣମାନେ ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ପେନସିଲ୍ ଆଇକନ୍ରେ କ୍ଲିକ୍ କରିବା ପରେ ଏଠି ଆପଣ ଥମ୍ବନେଲ୍ଟା ପ୍ରଥମେ ବନେଇକି ରଖିଥିବେ। ଥମ୍ବନେଲ୍ଟାକୁ ଏଇଠି ଲଗାଇଦେଲା ପରେ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଥମ୍ବନେଲ୍ଟା ଲଗାଇ ସାରିଲା ପରେ ଏଠି ଆପଣ କ'ଣ ନେକ୍ସଟ ଲେଖିବେ? ଟାଇଟେଲ୍ଟା ଲେଖିବେ। ଟାଇଟେଲ୍ ପାଇଁକା ମୁଁ କିଛିଟା ମୋ ନୋଟ୍ ପ୍ୟାଡ଼ରେ ଲେଖିକି ରଖିଦେଇଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣ ନୋଟ୍ ପ୍ୟାଡ଼ଟା ଓପନ୍ କରିଦେଲି। ଯେଉଁ ଟାଇଟେଲ୍ଟା ଲେଖିଛି, ତାକୁ ଏଠି କପି କରିଦେବେ। ଯେକୌଣସି ରିଲେଟେଡ଼ ଆପଣଙ୍କର ଭିଡ଼ିଓ ହୋଇଥାଉ, ସେଠି ଆପଣମାନେ କ'ଣ କରିବେ? ଟାଇଟେଲ୍ଟାକୁ ପ୍ରଥମେ ଲେଖିବେ। ଯେମିତି ମୁଁ ଏଠି ଲେଖିଦେଲି। ଫାଷ୍ଟ ଦେଖନ୍ତୁ, କ'ଣ କ'ଣ ସବୁ ଲେଖିବେ।
ଫାଷ୍ଟ ପ୍ରଥମେ ଲେଖିବେ ଟପ୍ ଫେସଲେସ୍ ଚ୍ୟାନେଲ୍ ଆଇଡ଼ିଆ। ଏଇଟା ଲେଖିଦେଲେ। ଯଦି ଆପଣମାନେ ଓଡ଼ିଆରେ ଭିଡ଼ିଓ କିଛି ବନାଉଛନ୍ତି, ତ ଓଡ଼ିଆ ଟାଇଟେଲ୍ ବି ଲେଖିପାରିବେ। ସେକେଣ୍ଡ ରହିଲା କ'ଣ ନା ଫେସଲେସ୍ ଚ୍ୟାନେଲ୍ ଆଇଡ଼ିଆ। ଏଇଟା ହେଲା 2 ନମ୍ବର କିୱାର୍ଡ଼। ୟୁଟ୍ୟୁବରେ ଆପଣଙ୍କ ଯଦି ସର୍ଚ୍ଚେବୁଲ୍ ଟପିକ୍ ଥିବ, ତ ଆପଣମାନେ ଯେତେବେଳେ ଭିଡ଼ିଓ କେହି ଅପଲୋଡ଼ କରୁଥିବେ କି ସର୍ଚ୍ଚ କରୁଥିବେ, ଏଇ ଟାଇଟେଲ୍ ଉପରେ ଯଦି କ୍ଲିକ୍ କରିବେ, ସର୍ଚ୍ଚ କରିବେ, ଆପଣଙ୍କ ଭିଡ଼ିଓଟା ଯାଇ ପହଞ୍ଚିବ। ଆଉ ଥାର୍ଡ଼ ଲଗେଇଲି ଫେସଲେସ୍ ଚ୍ୟାନେଲ୍ कैसे बनाएं। ଏଇ ଯେଉଁ ତିନିଟା କିୱାର୍ଡ଼ ରହିଲା, ଏଇ ଟାଇଟେଲ୍ ଉପରେ ଯିଏ ମାନେ ସର୍ଚ୍ଚ କରିବେ ୟୁଟ୍ୟୁବରେ, ତ ମୋରି ଭିଡ଼ିଓ ହିଁ ଆସିବ। ତାପରେ ଏଇଟା ହେଲା ପରେ ପ୍ରଥମେ କ'ଣ କରିବେ? ଟାଇଟେଲଟାକୁ କପି କରିଦେବେ। ଟାଇଟେଲଟା କପି କଲା ପରେ ଏଠି ତଳେ ରହିଛି କ'ଣ? ଡେସ୍କ୍ରିପସନ୍। ଏଇ ଡେସ୍କ୍ରିପସନ୍ରେ କ'ଣ ଲେଖିବେ? ଏଇଟା ମୁଁ କିଛି ଲୋକଙ୍କୁ ଦେଖିଛି, ଏଇଟା ଟୋଟାଲ ଖାଲି ଛାଡ଼ି ଦିଅନ୍ତି, କିନ୍ତୁ ସେମିତି ଛାଡ଼ିବେନି। ଯଦି ସେମିତି ଛାଡ଼ି ଦେଉଛନ୍ତି, ତ ଆପଣଙ୍କ ଭିଡ଼ିଓ କେବେ ଭାଇରାଲ ହେବ ନାହିଁ। ତ ଏଇଠି ଲେଖିଦେଲେ କ'ଣ, ଯାହା ଟାଇଟେଲଟା ଅଛି ଆପଣ ଡେସ୍କ୍ରିପସନ୍ରେ ଲଗାଇଦେବେ। ଡେସ୍କ୍ରିପସନ୍ ଲଗାଇ ସାରିଲା ପରେ ପୁଣି ମୁଁ କିଛିଟା କିୱାର୍ଡ଼କୁ ନୋଟପ୍ୟାଡ଼ରେ ଲେଖିକି ରଖିଛି। ତ ସେମିତି ଆପଣମାନେ ବି ଏମିତି ଯାହା ସବୁ ଟାଇଟେଲ୍ ଆପଣଙ୍କର ରହିଥିବ, ସେଇ ଭିଡ଼ିଓ ରିଲେଟେଡ଼ କିଛିଟା ଏଇ ଯେଉଁ ଡେସ୍କ୍ରିପସନ୍ରେ ମେନସନ୍ କରିବେ କି ଆପଣଙ୍କର କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି ଆଉ ଏଇ ଭିଡ଼ିଓରେ କ'ଣ କ'ଣ ସବୁ ରହିଛି। ସେଥିପାଇଁ ଏଇଟାକୁ କରିସାରିଲା ପରେ ଏ ଡେସ୍କ୍ରିପସନ୍କୁ ପଳେଇ ଆସିବେ। ଡେସ୍କ୍ରିପସନ୍କୁ ଆସିଲା ପରେ ପୁଣି ଟିକେ ତଳକୁ ଆସିକିରି ଏଇଠି ଆପଣ କରିବେ ନା, ଯାହା ସବୁ ଲେଖିଥିଲେ, ଯେଉଁ ଟପିକ୍ରେ ଆପଣଙ୍କର ଭିଡ଼ିଓ ଥିବ, ତ ସେଇ ଟପିକ୍ରେ କିଛିଟା ଜିନିଷ ଲେଖିଦେବେ। ଏଇଟା ଲେଖି ସାରିଲା ପରେ ଆପଣମାନଙ୍କୁ ଏଇଠି ଟିକେ ତଳକୁ ଆସିଯିବେ, ତ ଏଇଠି ଲେଖିସାରି ବ୍ୟାକ୍ କରିଦେବେ। ଏଇଟା ହେଇଗଲା କ'ଣ, ପ୍ରଥମେ ଆପଣ ଥମ୍ବନେଲ୍ ଲଗାଇବେ, ତାପରେ ଟାଇଟେଲଟାକୁ କିଛି ୟୁନିକ୍ ଟାଇପ୍ର ରଖିବେ, ଯେମିତି କିଛିଟା ଲୋକଙ୍କୁ କେମିତି ଦେଖିବା ମାତ୍ରେ ଏନକରେଜ୍ ଲାଗୁଥିବ ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଦେଖିକିରି ସେମାନେ କ୍ଲିକ୍ କରିଦେବେ। ତ ଆଉ ଆଗକୁ ଭିଡ଼ିଓ ବତାଉଛି କ'ଣ କ'ଣ ସବୁ ଆପଣ ଆପଣେଇଲେ ଆପଣଙ୍କ ଜିରୋ ଭ୍ୟୁଜ୍ର ପ୍ରୋବ୍ଲେମ୍ କେବେ ଆସିବନି। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, କିଛି ନା କିଛି ଭ୍ୟୁଜ୍ ତ ଇନଷ୍ଟାଣ୍ଟ ପଳେଇ ଆସିବ। ତ ଏଇଠି ଆପଣ ଦେଖନ୍ତୁ, ସେକେଣ୍ଡ ଅପସନ୍ ରହିଛି କ'ଣ? ଭିଜିବିଲିଟି। ଏଇଟାକୁ ସବୁବେଳେ ଅନଲିଷ୍ଟେଡ଼ ହିଁ ଅପଲୋଡ଼ କରିବେ, କାହିଁକିନା ଅଧିକାଂଶ ଲୋକ ଏମିତି ଅଛନ୍ତି ଯେଉଁମାନେ ଜାଣିନଥାନ୍ତି, କିନ୍ତୁ ଡାଇରେକ୍ଟ ପବ୍ଲିକ୍ ଉପରେ କ୍ଲିକ୍ କରିଦିଅନ୍ତି। କିନ୍ତୁ ଆପଣ ସେମିତି କରିବେନି। ଯଦି ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ, ତ ଆଉ ଯେତିକିଟା ସବୁ ସେଟିଂ ଅଛି ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ, ସେଇଟା ଆପଣମାନେ ଜାଣିପାରିବେନି। ତ ପ୍ରଥମେ ଆପଣ ଅନଲିଷ୍ଟେଡ଼ ରଖିଦେବେ। ଅନଲିଷ୍ଟେଡ଼ ରଖିଲା ପରେ ପୁଣି ଥାର୍ଡ଼ ଅପସନ୍ରେ ଯେଉଁ ଆସୁଛି କ'ଣ? ଅଡ଼ିଏନ୍ସ। ଏଇ ଅଡ଼ିଏନ୍ସଟା କ'ଣ? ଆପଣମାନେ ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଅଛି। ଅଡ଼ିଏନ୍ସ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "It's made for kids", ତାପରେ ରହିଛି "No, it's not for made kids"। ଏଇ ଯେଉଁ ଦୁଇଟା ଅପସନ୍ ରହିଲା, ପ୍ରଥମ ଅପସନ୍ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଯେତେବେଳେ କେହି ଭ୍ୟୁଅର ଦେଖିବ, ତ ୟୁଟ୍ୟୁବ୍ ଆଲଗୋରିଦମ୍ ଭାବିବ କି ଏଇ ଯେଉଁ ଉପରେ ଯଦି ସିଲେକ୍ଟ କରିବେ, ତ ଏଇଟା ଛୁଆମାନଙ୍କ ପାଇଁ। ଆଉ ସେଥିରେ କ'ଣ ନା ହୁଏ, କମେଣ୍ଟ ଅପସନ୍ଟା ହାଇଲାଇଟ୍ ହୁଏ ନା। କେହି ଆପଣ ଯଦି କମେଣ୍ଟ ଦେବାକୁ ଚାହିଁବ, ତ କମେଣ୍ଟ ଦେଇପାରିବନି। ସେଥିପାଇଁ ସବୁଠୁ ଭଲ ହେବ ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ। ଆଉ ଏଇଟା ମେଡ୍ ଫର୍ କିଡ୍ସ ପାଇଁକା ନୁହେଁ, ସେଥିପାଇଁକା ଏଇଟା କରିଦେଲେ ଆପଣଙ୍କୁ କେହି ଭ୍ୟୁଅର ଆପଣ କମେଣ୍ଟ ଦେଇପାରିବ। ତାପରେ ରହିଛି ଲୋକେସନ୍। ଲୋକେସନ୍ ଯଦି ଆପଣ କ୍ଲିକ୍ କରିବେ, ଆପଣମାନେ ଯଦି ଇଣ୍ଡିଆ ଭିତରୁ କି ଓଡ଼ିଶା ଭିତରୁ କେଉଁଠି ବ୍ଲଗିଂ କରୁଛନ୍ତି, ତ ସେଇ ମାନେ ଲୋକେସନଟା ଦେଇପାରିବେ। କିନ୍ତୁ ମୋର ତ ଏଥିରେ କୌଣସି ଆବଶ୍ୟକତା ନାହିଁ ଦେବାର। ତ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ, ଏଇଟା ଅପସନାଲ୍ ଅଛି। ତାପରେ ଥାର୍ଡ଼ ରହିଛି ପ୍ଲେ ଲିଷ୍ଟ। ଯଦି ଆପଣଙ୍କର କୌଣସି ପ୍ଲେ ଲିଷ୍ଟ ଅଛି, ତ ଆପଣମାନେ ପ୍ଲେ ଲିଷ୍ଟକୁ ମଧ୍ୟ ଆଡ଼୍ କରିପାରିବେ। କାରଣ ମୋର ଏଠି ପ୍ଲେ ଲିଷ୍ଟ କୌଣସି ନାହିଁ, ତ ମୁଁ ଏଇଟା ବି ଆଡ଼୍ କରୁନାହିଁ। ତାପରେ ଯେଉଁ ପ୍ରୋସେସଟା ଅଛି, ପେଡ୍ ପ୍ରମୋସନ୍। ଏଇ ଯେଉଁ ଜିନିଷଟା କିଛି ଲୋକ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତି, କିନ୍ତୁ ଏଇ ଆର ମାନେଟା କ'ଣ ବୁଝନ୍ତୁ, ତାପରେ କ୍ଲିକ୍ କରିବେ। ତାର ମାନେ ହେଲା, ଯଦି ଆପଣଙ୍କୁ କୌଣସି ବ୍ରାଣ୍ଡ ପ୍ରମୋସନ୍ ଦେଉଛି କିମ୍ବା ଆପଣମାନେ ସ୍ପନ୍ସର କରୁଛନ୍ତି, ତେବେ ଯାଇ ଏଇଟା ୟେସ୍ ଅର୍ ନୋ କରିବେ। ତ ମୋର ଏଠାରେ କୌଣସି ବ୍ରାଣ୍ଡ ପ୍ରମୋସନ୍ କରିବାର ନାହିଁ, ତ ଏଇଟାକୁ ମୁଁ ଅପସନାଲ୍ ରହିବାକୁ ଦେଉଛି। ଏଇଟା ବି କିଛି ନାହିଁ, ଦରକାର ନାହିଁ। ତାପରେ ଯେଉଁ ପ୍ରୋସେସ୍ ଅଛି ଅଲ୍ଟର୍ଡ କଣ୍ଟେଣ୍ଟ। ଏଇ ଅଲ୍ଟର୍ଡ କଣ୍ଟେଣ୍ଟଟା ଲୋକମାନେ ବୁଝିପାରୁନାହାନ୍ତି। ଏଇଟା ଯେଉଁ କରୁଛନ୍ତି, ଯେତେବେଳେ ଅପଲୋଡ଼ କରୁଛନ୍ତି, ଏଠି ବି ଦୁଇଟା ଅପସନ୍ ମାଗୁଛି। ଏଇ ଦୁଇଟା ଅପସନ୍ କ'ଣ? ୟେସ୍ ଅର୍ ନୋ। ଏଠି ଲେଖିଲା କ'ଣ? "Do you following describe your content?" ମାନେ ଆପଣଙ୍କ କଣ୍ଟେଣ୍ଟଟା କେଉଁ ଭାବରେ ରହୁଛି। ଯଦି ଆପଣମାନେ ଏଆଇ ଦ୍ୱାରା କିଛିଟା ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି କିମ୍ବା କ୍ରିଏଟ୍ କରୁଛନ୍ତି, ତ ଇଏ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଏଠି ଏଆଇ ଜନିତ କିଛି କୌଣସି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି କିମ୍ବା କ୍ରିଏଟ୍ କରୁନାହାନ୍ତି, ତ ସର୍ବପ୍ରଥମେ ଏଠି ନୋ ଉପରେ କ୍ଲିକ୍ କରିଦେବେ। ନୋ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, "No, it does not include altered content." ତାପରେ ଏଠି ଲେଖିବେ, ତାପରେ ଲାଷ୍ଟ ଆସୁଛି କ'ଣ? କମେଣ୍ଟ। କମେଣ୍ଟଟାକୁ ସବୁବେଳେ ଅନ୍ ରଖିବେ। ଅଧିକାଂଶ ୟୁଟ୍ୟୁବର ମୁଁ ଦେଖିଛି, ଯେଉଁମାନେ ବ୍ଲଗିଂ କରୁଛନ୍ତି କି ଅନ୍ୟ କୌଣସି ଚ୍ୟାନେଲ୍ ଖୋଲିଛନ୍ତି, ଏ କମେଣ୍ଟ ସେକ୍ସନଟା ଅଫ୍ କରିଦେଉଛନ୍ତି। ଯଦି ଅଫ୍ କରିଦେବେ, ତ କୌଣସି ଭ୍ୟୁବର ବି ଆପଣଙ୍କ ଚ୍ୟାନେଲରେ ସେଇ ଭିଡ଼ିଓରେ କମେଣ୍ଟ ଦେଇପାରିବନି। ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଏନଗେଜମେଣ୍ଟଟା କମି ଯାଇଥାଏ ଆଉ ୟୁଟ୍ୟୁବ୍ ତାକୁ ଭାଇରାଲ କରେ ନାହିଁ। ତ ଏଠି ଅନ୍ କରିସାରିଲା ପରେ ଏଠି ଆପଣଙ୍କୁ କିଛିଟା ଅପସନ୍ ଦେଖିବାକୁ ମିଳୁଛି। ଆଉ ଏଠି ଆପଣ ଲେଖିବେ ନା, ଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେବେ। ଏ ଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା ପରେ ଆପଣମାନେ କମେଣ୍ଟଟାକୁ ଏଠି ବାହାର କରିଦେବେ। ତ ଆପଣମାନେ ଦେଖନ୍ତୁ, ଟୋଟାଲ ଏଠି ଅପଲୋଡ଼ ହେଇଗଲା। ତାପରେ ଆଉ କିଛିଟା ଜିନିଷ ଅଛି। ଏଠି ଦେଖନ୍ତୁ, ଟ୍ୟାଗ୍ସ ଅପସନ୍ ତ ନାହିଁ ନା।
ଏଠି ଆପଣଙ୍କୁ ୟୁଟ୍ୟୁବରେ ଟ୍ୟାଗ୍ସ ବି ଲଗେଇବାର ଅଛି, ଯାହାଦ୍ୱାରା କ'ଣ ୟୁଟ୍ୟୁବଟା ର୍ୟାଙ୍କ କରିବ। ଭିଡ଼ିଓଟା ଆପଣଙ୍କର ଭଲ ଭାବରେ ର୍ୟାଙ୍କ କଲେ ହିଁ ଭିଡ଼ିଓଟା ଭାଇରାଲ ହେଇପାରିବ। ମୁଁ ବି ମଧ୍ୟ ଯେଉଁ ଭିଡ଼ିଓରେ ଟ୍ୟାଗ୍ ଲଗାଉଛି, ଟ୍ୟାଗ୍ଟା କେଉଁଠି ଲଗେଇବେ? ଏଠି ତ କୌଣସି ଅପସନ୍ ନାହିଁ। ତ ଏଗୁଡ଼ା ସବୁ ଲେଖି ସାରିଲା ପରେ ଆପଣ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଦେଖନ୍ତୁ, ଅପଲୋଡ଼ ଉପରେ କ୍ଲିକ୍ କରିବା ପରେ ଏଠି କିଛିଟା ୱେଟ୍ କରିବେ। ଦେଖନ୍ତୁ, ଆପଣ ଭିଡ଼ିଓଟା ଅପଲୋଡ଼ ହେଲା ଆରମ୍ଭ କରିଦେଲାଣି। ତ ଏଠି ଆପଣ କେଉଁଠି ଦେଖିବେ ନା, ଏଠି ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠି ଲେଖା ହେଉଛି କ'ଣ? Your video. Your ଭିଡ଼ିଓରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଅପଲୋଡ଼ିଂ ହେବା ଆରମ୍ଭ ହେଇଗଲାଣି। ଏଇ ଯେଉଁ ଅପଲୋଡ଼ିଂଟା ହେଉଛି, ଏଇଠି ଆପଣମାନେ କ'ଣ ଭୁଲ କରିଦିଅନ୍ତି ନା, ଏଇ ଅପଲୋଡ଼ିଂ ହେବା ସମୟରେ ଆକୁ ମିନିମାଇଜ୍ କରିଦିଅନ୍ତି କିମ୍ବା ଆକୁ କାଟି ଦେଇଥାନ୍ତି। ଯାହାଦ୍ୱାରା କ'ଣ ହେଇଥାଏ ନା, ଲୋକମାନଙ୍କର ଏଇ ଯେଉଁ ଟାଇଟେଲ୍, ଟ୍ୟାଗ୍ସ, ଡେସ୍କ୍ରିପସନ୍, ଏଇଟା ୟୁଟ୍ୟୁବ୍ ଆଲଗୋରିଦମରେ ଭଲ ଭାବରେ ଫିଟ୍ ହେଇନଥାଏ, ଯାହାଦ୍ୱାରା ଏଇ ଯେଉଁ ତାଙ୍କର ଭ୍ୟୁ ଯେଉଁ ଜିରୋ ଭ୍ୟୁଜ୍ର ପ୍ରୋବ୍ଲେମ୍ ଆସିଥାଏ। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୋର ଭିଡ଼ିଓଟା ଅପଲୋଡ଼ ହେବା ଆରମ୍ଭ ହୋଇଗଲାଣି। ଏଇଠି ଆପଣମାନେ ଏମିତି ଅପଲୋଡ଼ ହେଇ ଚାଲିଥିବ। ସେଠି ଆପଣମାନଙ୍କୁ କିଛି ସମୟ ୱେଟ୍ କରିବାର ଅଛି। ଏଟାକୁ ଆପଣମାନେ କ୍ଲୋଜ୍ କରିବେନି, ଦେଖିବେ, ଏଇଟାକୁ ଏମିତି ହିଁ ରଖିଦେବେ। ଆଉ କେତେ ସମୟ ଲାଗୁଛି ଆପଣମାନଙ୍କୁ, ଏଇଟା କିଛିଟା ଆପଣ ନେଟ୍ ଉପରେ ଡିପେଣ୍ଡ କରେ। ମୋର ଏଠି ଲେଖୁଛି 65 ମିନିଟ୍ ଲେଖୁଛି। ତ ଆପଣମାନଙ୍କୁ ଦେଖୁଛି। ଏଇ ଅପଲୋଡ଼ଟା ହେଇସାରିବା ପରେ ଆପଣମାନେ ଆଉ କ'ଣ କ'ଣ ସବୁ ଟ୍ୟାଗ୍ ଲଗେଇବେ ଆଉ ଆପଣମାନେ ଟ୍ୟାଗ୍ଟା କେଉଁଠି ଲଗେଇବେ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଇମ୍ପୋର୍ଟାଣ୍ଟ ସେଟିଂ ସବୁ ଅନ୍ କରିବା ପରେ ହିଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁ ଆସିପାରିବ। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଭିଡ଼ିଓଟା ମୋର ଅପଲୋଡ଼ ହେଇଗଲା ପରେ ଏଠି ଲେଖିଛି କ'ଣ? Ready to watch. ତାପରେ ଏଠି କ'ଣ ଚିହ୍ନଟା ଦେଖନ୍ତୁ, ଅନଲିଷ୍ଟେଡ୍ ଚିହ୍ନଟା ହିଁ ଏମିତି ରହିବ। ଆଉ ଏଠି ଯଦି ପବ୍ଲିକ୍ କରିଦେବେ, ତ ଏଠି ଆପଣଙ୍କ ପବ୍ଲିକ୍ ଆଇକନ୍ ଭଳି ଦେଖାଯିବ। ତ ଯେମିତି ଦେଖିପାରୁଛନ୍ତି, ଏଠି ଅନଲିଷ୍ଟେଡ୍ ଅଛି। ତ ୟା ପରେ କେଉଁ ସେଟିଂ ସବୁ କରିବାକୁ ପଡ଼ିବ, ଚାଲନ୍ତୁ ଆପଣ ୱାଇଟି ଷ୍ଟୁଡ଼ିଓରେ ଦେଖାଉଛି। ଏଇଟା ଆପଣମାନେ କ'ଣ ଦେଖୁଥିଲେ ନା, ୟୁଟ୍ୟୁବ୍ ଆପ୍ଲିକେସନରେ ଦେଖୁଥିଲେ। ଏଠି ତ ଟ୍ୟାଗ୍ ଲଗେଇବାର ଅପସନ୍ ନଥିଲା। ତ ଏଠି ଟ୍ୟାଗ୍ କେଉଁଠି ଲଗାଇବେ? ତ ଏଠି ଏମିତି ୟାକୁ କାଟିଦେବା। ତାପରେ ଏଠି ଆପଣ ଦେଖାଉଛି, ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିଦେବେ। ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଥରେ ରିଫ୍ରେଶ୍ କରିଦେବେ ଯେମିତି। ତାପରେ ଏଠି କ'ଣ କଣ୍ଟେଣ୍ଟ ଅପସନ୍କୁ ଆସିବେ। କଣ୍ଟେଣ୍ଟ ଅପସନ୍ ଯେତେବେଳେ ଆସିବେ, ସେଇ କଣ୍ଟେଣ୍ଟ ଅପସନ୍ ଆସିଲା ପରେ ଏଇଠି ଦେଖନ୍ତୁ, ସେ ଅପଲୋଡ଼ ଯେଉଁ ଭିଡ଼ିଓଟା ଆପଣ ଅପଲୋଡ଼ କରିଥିବେ, ସେଇଟା ଏଠି ଅନଲିଷ୍ଟେଡ଼ରେ ଅଛି। ଅନଲିଷ୍ଟେଡ଼କୁ ଆପଣ ଏଇଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରିଲେଟେଡ଼ ଟପିକ୍, ଯେମିତି ମୋର କ'ଣ ରହିଛି, top 5 faceless channel idea। ତ ମୁଁ ବି ଏଠି ଆପଣମାନଙ୍କୁ ଦେଖାଉଛି। ଏଠି ପେନସିଲ୍ ଆଇକନ୍ କ୍ଲିକ୍ କରିଦେବେ। ପେନସିଲ୍ ଆଇକନ୍ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଯେଉଁ ସବୁ ଅପସନ୍ ଥିଲା, ଏଠି ତଳେ ଆସିଯାଇଛି କ'ଣ? ମୋର ଅପସନ୍। ଏଇ ଯେଉଁ ଜିନିଷଟା ସେଠି ୱାଇଟି ଷ୍ଟୁଡ଼ିଓରେ ଏଠି ଶୋ କରୁଛି, କିନ୍ତୁ ୟୁଟ୍ୟୁବ୍ ଆପ୍ଲିକେସନରେ ନଥିଲା। ତ ଏଠି ଆପଣ ଟ୍ୟାଗ୍ ଉପରେ କ୍ଲିକ୍ କରିଦେବେ। ଟ୍ୟାଗ୍ ଉପରେ କ୍ଲିକ୍ କଲା ପରେ ପ୍ରଥମେ କ'ଣ କରିବେ ନା, ଏଠି ଆପଣ ଚ୍ୟାନେଲର ନାଁଟା ଲେଖିବେ। ଯେମିତି ମୋ ଚ୍ୟାନେଲର ନାଁଟା ଅଛି, ମୋ ନିଜ ନାଁରେ ଅଛି, ଦେଖିପାରୁଛନ୍ତି। ମୁଁ ଏଠି ମୋ ନାଁଟାକୁ ଲେଖିଦେବି ପ୍ରଥମେ। ଏଠି ପ୍ରଥମେ ନାଁଟା ଲେଖିଦେଲେ ଏଇଠି ଗୋଟେ ଟ୍ୟାଗ୍ ହେଇଗଲା। ଏଇଟା ଲେଖି ସାରିଲା ପରେ ଏଠି ଏଣ୍ଟର ମାରିଦେବେ, ଏଠି ଟ୍ୟାଗ୍ ହେଇଗଲା। ତାପରେ ଏଠି ହ୍ୟାସଟ୍ୟାଗ୍ ଲଗେଇବେନି। ନର୍ମାଲି ଆପଣଙ୍କ ଯେଉଁଟା ମାନେ ଭିଡ଼ିଓ ରହିଥିବ, ସେ ଏଜୁକେସନ୍ ହଉ କିମ୍ବା ବ୍ଲଗିଂ ହେଉ, ତ ଯାହା ବି କିଛି ହଉ, ଏଇଠି ଆପଣମାନଙ୍କ ଟ୍ୟାଗ୍ଟା ଲଗେଇଦେବେ। ତ ଆପଣମାନେ ବି ଏଇ ୟୁଟ୍ୟୁବରେ ଯେଉଁ ଟ୍ୟାଗ୍ ଅପସନ୍ଟା ଅଛି, ଏଠି ଆପଣମାନେ ନିଜ କଣ୍ଟେଣ୍ଟ ରିଲେଟେଡ୍ ଯାହା ବି କିଛି ଟ୍ୟାଗ୍ ଅଛି, ସେଇଠି ଲଗେଇଦେବେ। ଯେମିତି ମୁଁ ଆପଣଙ୍କୁ ଲଗେଇ ଦେଉଛି, ଲଗେଇ ସାରିବା ପରେ ଆପଣମାନଙ୍କୁ ବୁଝାଉଛି। ସାଙ୍ଗମାନେ, ଯେମିତି ଆପଣମାନେ ଏଇଠି ଦେଖିପାରୁଛନ୍ତି କି ମୋର ଯେତିକି ସବୁ ଟ୍ୟାଗ୍ ଥିଲା, ତାକୁ ମୁଁ ଭଲ ଭାବରେ ଲଗେଇ ସାରିଲିଣି, ଯାହାକୁ ମୁଁ ନୋଟପ୍ୟାଡ଼ରେ ଲେଖିଥିଲି। ଆଉ ନୋଟପ୍ୟାଡ଼ରେ କପି କରିକି ଆଣିସାରିଲା ପରେ ଏଇଠି ବି ଟ୍ୟାଗ୍ର ଅପସନ୍କୁ ଫୁଲଫିଲ୍ କରିଦେଇଛି। ଏଇଠି ଆପଣମାନେ ଗୋଟେ କଥାର ଧ୍ୟାନ ରଖିବେ, 10ରୁ 15ଟା ହିଁ ଟ୍ୟାଗ୍ ଲଗାଇବେ, ୟାଠାରୁ ଅଧିକା ଟ୍ୟାଗ୍ ଲଗାଇବେନି। ଯାହାଦ୍ୱାରା କ'ଣ ହେଇଥାଏ ନା, ୟୁଟ୍ୟୁବ୍ର ଯେଉଁ ଗୋଟେ ପଲିସି ଅଛି କି ମିସଲିଡ଼ିଂ ମେଟା ଡାଟା, ଏଥିରେ ଆପଣଙ୍କ ଚ୍ୟାନେଲଟା ପଳେଇ ଆସିଥାଏ, ଯାହାଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ଚ୍ୟାନେଲ ଉପରେ ରିସ୍କ ହୋଇଥାଏ। ତ ଏଠି ଆପଣ ଟ୍ୟାଗ୍ ଲଗାଇ ସାରିଲା ପରେ ତାପରେ ଏଇ ଯେଉଁ ଚାରିଟା ପାଞ୍ଚଟା ଅପସନ୍ ଅଛି, ତାକୁ ଭଲ ଭାବରେ ଟିକେ ବୁଝି ଯାଆନ୍ତୁ। ଏଠି ଅଛି କ'ଣ? Allow video and audio remix। ଏଇଟା ଯଦି ଆପଣମାନେ ଆଲାଉ କରିଦେବେ, ତ ଆପଣମାନଙ୍କ ଯାହା ସବୁ ଭିଡ଼ିଓ ଥିବ, ତାକୁ ଅନ୍ୟ କୌଣସି ଲୋକମାନେ ସର୍ଟ ଫର୍ମରେ ଆପଣମାନଙ୍କ ଚ୍ୟାନେଲରୁ ନେଇ ନିଜ ଚ୍ୟାନେଲ ଅପଲୋଡ଼ କରିପାରିବେ। ତ ସେକେଣ୍ଡ ଅପସନ୍ଟା ଅଛି ପେଡ୍ ପ୍ରମୋସନ୍। ଯେମିତି ମୁଁ ଆପଣମାନେ ଆଗରେ ବତେଇଥିଲି, ଯଦି ଆପଣମାନେ କୌଣସି ବ୍ରାଣ୍ଡର ପ୍ରମୋସନ୍ କରୁଛନ୍ତି, ତ ସ୍ପନ୍ସର ନେଉଛନ୍ତି, ତାକୁ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନାହିଁ ଅପସନାଲ୍ ଛାଡ଼ିଦେବେ। ତ ତାପରଟା ହେଉଛି କ୍ୟାଟେଗୋରୀ। ଏଇଟା ଆପଣମାନଙ୍କ କେଉଁ କ୍ୟାଟେଗୋରୀର ଭିଡ଼ିଓ। ଏଇଟା ମୋର ଯେମିତି ଆପଣମାନଙ୍କୁ ଶିଖିବା ପାଇଁ ଟେକ୍ ରିଲେଟେଡ୍ କ୍ୟାଟେଗୋରୀ ଅଛି, ସେଇଟା ମୁଁ ଆପଣଙ୍କର ସିଲେକ୍ଟ କରିଛି କ'ଣ ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତାପରଟା ରହିଛି କ'ଣ ନା, ଏଠି ରହିଛି କ'ଣ, show how many viewers likes this video। ଏଠି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ଆପଣଙ୍କର କେତେଟା ଲାଇକ୍ ଅଛି, ଏଇଟା ଯଦି ଦେଖିବାକୁ ଚାହୁଁଛନ୍ତି, ତ ଏଠି ଟିକ୍ ମାରିକି ରଖିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ଲାଇକ୍ଟା ହାଇଡ୍ ହେଇଯାଉ, ତ ଏଠି ଆପଣ ଟିକ୍ ମାର୍କଟାକୁ ହଟେଇ ଦେବେ। ତ ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ତ ଏଠି ଟିକ୍ ମାର୍କ ଲାଗିଥାଉ କି ଆପଣମାନେ ଦେଖିବେ ମୋର ଭିଡ଼ିଓରେ କେତେଟା ଲାଇକ୍ ଆସୁଛି।
ତ ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ବି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁକା ଟିକେ ମୋଟିଭେସନ୍ ମିଳିବ। ତ ମୁଁ ଟାର୍ଗେଟ୍ ରଖୁଛି ଏଥିରେ 100ଟା ଲାଇକ୍ ପାଇଁ। ଦେଖିବା 100ଟା ଲାଇକ୍ ଆସୁଛି ନା ତାଠୁ ଅଧିକା ଆସୁଛି ନା କମ୍ ଆସୁଛି। ତ ଆସନ୍ତୁ ଆମେ ଟପିକ୍ ଉପରକୁ ଫୋକସ୍ କରିବା। ତ ଯେମିତି ଦେଖିପାରୁଛନ୍ତି, ଏଠି ଲଗେଇ ସାରିଲା ପରେ ଏଠି ମୁଁ ବ୍ୟାକ୍ ଆସିଯିବି। ଏଠି ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ସବୁଠୁ ଟୋଟାଲ୍ ଅଲ୍ ହେଇଗଲା। ତ ଆପଣମାନେ ଏଠି ଦେଖନ୍ତୁ, ତାପରେ ଏଇ ଜିନିଷ ଲଗେଇ ସାରିଲା ପରେ ଏଠି କ'ଣ କରିବେ ନା ଏଇ ଭିଜିବିଲିଟି ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଭିଜିବିଲିଟି ଉପରେ କ୍ଲିକ୍ କରିବେ ଏଠି, ତାପରେ ଯେଉଁ ଲଗେଇ ସାରିବା ପରେ ଏଠି ଆପଣମାନେ ପବ୍ଲିକ୍ କରିବେ। ଏବେ ବୁଝନ୍ତୁ, ଡାଇରେକ୍ଟ ପବ୍ଲିକ୍ କରି ଅପଲୋଡ଼ କରିବେନି। ଏତେ ସବୁ ଜିନିଷ କରିସାରିକି ଲଗେଇ ସାରିଲା ପରେ ହିଁ ତାକୁ ପବ୍ଲିକ୍ କରିବେ। ଯେମିତି ମୋର ଥମ୍ବନେଲ୍ ଲାଗିଗଲା, ଟାଇଟଲ୍ ଲାଗିଗଲା, ଏଠି ଆପଣମାନେ ଦେଖୁଛନ୍ତି ଡେସ୍କ୍ରିପସନ୍ ବି ଲଗେଇଦେଲି। ଏତେ ସବୁ କରିସାରିଲା ପରେ ତାପରେ ଏଠି ପବ୍ଲିକ୍ ଆଇକନ୍ କରିଦେବା। ଏଇଠି ଆପଣମାନେ ଦେଖୁଥିବେ କେମିତି ଅନଲିଷ୍ଟେଡ଼ର ଯେଉଁ ଆଇକନ୍ଟା ଥିଲା, ଏବେ ପବ୍ଲିକ୍ ହେଲା ପରେ ଏଇଠି ପବ୍ଲିକ୍ ଅପସନ୍ଟା ହେଇଯାଇଛି। ତ ଆପଣମାନେ ଏମିତି ସବୁ ଲଗେଇଦେବେ। ଲଗେଇ ସାରିଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। ଦେଖିବେ, ଯେମିତି ସେଭ୍ ଉପରେ କ୍ଲିକ୍ କରିବେ, ତ ଏଇଠି ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ଜିନିଷଟା ପବ୍ଲିକ୍ ହେଇଗଲା। ଏଠି ଅନଲିଷ୍ଟେଡ଼ ଦେଖୁଥିଲା, ତାପରେ ଏଠି ପବ୍ଲିକ୍ ହେଇଗଲା। ତ ଆପଣମାନଙ୍କୁ ୱାଇଟି ଷ୍ଟୁଡ଼ିଓକୁ ଆଉ ଥରେ ଏଇଠି ଦେଖେଇ ଦେଉଛି। ଥରେ ରିଫ୍ରେଶ୍ କରିଦେବା। ରିଫ୍ରେଶ୍ କରିବା ପରେ ଦେଖନ୍ତୁ, ଏଠି ଲେଖିଦେଲା ଫାଷ୍ଟ 1 ମିନିଟ୍ ହେବ ଅପଲୋଡ଼ ହେଇଗଲା। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ନିଜ ଭିଡ଼ିଓକୁ ଅପଲୋଡ଼ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଏନଗେଜମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି ଆଉ ୟୁଟ୍ୟୁବ୍ ରିଲେଟେଡ଼ କ'ଣ ଜାଣିବାର ଅଛି, ତ କମେଣ୍ଟ କରିଦିଅନ୍ତୁ। ମୁଁ ସେ ବିଷୟରେ ମଧ୍ୟ ଭିଡ଼ିଓ ଆପଣଙ୍କ ପାଇଁକା ନେଇକରି ଆସିବି। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି ଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ୟୁଟ୍ୟୁବରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ମୁଁ ମଧ୍ୟ ଯେଉଁ ଏକ୍ସପିରିଏନ୍ସରେ ଆପଣମାନଙ୍କୁ ଶିଖେଇ ପାରିବି। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। Thank you, love you all.